ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ତ ଖାଇ ବି ସାରିଲିଣି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି ଏବେ। ମା, ତମେ ମାଛ କାଳଉଛ? ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମାଛ ବାବା ଆଜି ସକାଳୁ ଆଣିଥିଲେ ଆଉ ମାମା ମାଛ କାଳଉଛନ୍ତି। ସବୁଗୁଡ଼ା କାଳେଇ ଦେବ ନା? ହେଁ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଯେତିକି ମାମା ଛଡ଼େଇଲେଣି, ଅଧିକା ତାର ଖୋଳପା ଗୁଡ଼ାକ ବାହାରିଲାଣି। ଚିଙ୍ଗୁଡ଼ି ମାଛ ତ ଖାଲି ବେଶୀ ଖୋଳପା, ଆଉ ଦେଖାହେଉଛି ବେଶୀ ମାଛ, ଦେଖିଲା ବେଳକୁ ଛଡ଼େଇ ସାରିଲା ବେଳକୁ କେତେ ଗୁଡ଼ାକ ଖୋଳପା। ବେଲା ଫୁଲ ହେଇଗଲାଣି ଏତିକି ମାଛର। ମାମା, କିସ ତରକାରୀ କରିବ ଆକୁ?
ଚିଙ୍ଗୁଡ଼ି ମାଛ ଝୋଳ।
ଆଉ
ଚିଙ୍ଗୁଡ଼ି ମାଛ ଭଜା କରିଦେବା।
ଭଜା। ଦେଖନ୍ତୁ, ଏବେ ମାଛ ଛଡ଼ା ତ ସରିଗଲାଣି। ଆଉ ଆମର ଚିଙ୍ଗୁଡ଼ି ଫାର୍ମ ଅଛି ତ, ସେଥିପାଇଁ ବାବା ଆଜି ସକାଳୁ ଯାଇକି ମାଛ ଧରିକି ଜାଲ ପକେଇକି ଆଣିଥିଲେ। ଚିଙ୍ଗୁଡ଼ି ଫାର୍ମ କରନ୍ତି ଆମର। ତ ଆଣିଲାର ଏବେ ମାମା ଛଡ଼େଇକି ନେଇକି ଆସିଲେ, ଏବେ ଭଜା ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମାଛ ଭଜା ହେବ। କିଛିଟା ମାଛ ଭଜା ହେଇଛି, ଆଉ ଏବେ ମାଛ ଭଜା ହେବ। ମାଛ ଭଜା ହେଇସାରିଲେ ତରକାରୀ କ'ଣ ହେବ ଦେଖିବା। ମାମା, ଫୋନ୍ ଆସିଛି ତମର। ଦେଖନ୍ତୁ, ମାଛ ଭଜା ହେଉଛି। ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ତ ଆପଣ ଦେଖିଲେ ମାଛ ଭଜା ହେଉଛି, ତ ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ଭଜା ଏବେ ଅଲରେଡ଼ି ହେଇଗଲାଣି। ଏବେ ତରକାରୀ ହେବ। ମସଲା ପକେଇଛି। ଦେଖନ୍ତୁ, ଏ କଢ଼ାରେ ତେଲ ଥିଲା ତ ସେଥିପାଇଁ ଏ କଢ଼ାରେ ମୁଁ ତରକାରୀ କରିଦେଲି। ହଁ, ଟିକେ ଲୁଣ ହଳଦୀ ପକାଅନି। କିଏ ଆସିଲେ? ଦେଖନ୍ତୁ, ମସଲା ଏବେ କଷୁଛି। ମସଲା କଷି ସାରିଲା ପରେ ଆଳୁ ପକେଇବି, ମାଛ ପକେଇବି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ତରକାରୀ ଏବେ ରେଡ଼ି ହେଇଗଲା।
ତରକାରୀଟା ବି ଭଲ ସ୍ମେଲ୍ ହେଉଛି। ତ ଦେଖନ୍ତୁ, ତରକାରୀ ତ ଏବେ ରେଡ଼ି ହେଇଗଲାଣି। ଏବେ ବାଢ଼ୁଛି ଖାଇବା ପାଇଁ। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ତ ଆଜିର ବ୍ଲଗ୍ସ ଏତିକି। ଯଦି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି।